ନୂଆପଡା ଉପନିର୍ବାଚନକୁ ଯାଉଥିଲା ବିଡ଼ା ବିଡ଼ା ଟଙ୍କା, ଅଧବାଟରେ ଗୋଡ଼େଇ ଗୋଡ଼େଇ ଧରିଦେଲା ପୋଲିସ। ପୋଲିସ ଜାଣିଦେଲା କେଉଁ ଦଳର ଏହି ଟଙ୍କା। ଭିତରୁ ବାହାରିଲା 70 ଲକ୍ଷର ବିଡ଼ା ବିଡ଼ା ଟଙ୍କା। ନୂଆପଡ଼ାରେ ଉପନିର୍ବାଚନର ସମୟ, ସବୁ ଦଳ କହୁଛନ୍ତି ଆମେ ଟଙ୍କା ଦେଇ ଭୋଟ କିଣୁନା, ଲୋକଙ୍କ ଭଲ ପାଇବା ଆଉ ସେମାନଙ୍କ ସମର୍ଥନରେ ଆମେ ନିର୍ବାଚନ ଜିତିବୁ। କିନ୍ତୁ ଏହି 70 ଲକ୍ଷ ଟଙ୍କା କାହାର, ଯାହାକୁ ଦେଖି ପୋଲିସ ବି ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଟିଟିଲାଗଡ଼ ଷ୍ଟେସନରୁ ଧରା ହୋଇଛି ବିଡ଼ା ବିଡ଼ା ଟଙ୍କା, ଯେଉଁଥିରେ ଅଛି 70 ଲକ୍ଷ ଟଙ୍କା, ଯାହାକୁ ଥାନାକୁ ବୋହି ଆଣିଛି ପୋଲିସ। ଆଉ ଜଣାପଡ଼ିଛି ଏହି ଟଙ୍କା ପଛରେ କ'ଣ ରହିଛି ରହସ୍ୟ, ଆଉ କେଉଁ କାମ ପାଇଁ ଯାଉଥିଲା ଏହି ଟଙ୍କା। ନୂଆପଡ଼ା ଉପନିର୍ବାଚନରେ ସମସ୍ତ ଦଳ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ନିର୍ବାଚନ ଜିତିବା ପାଇଁ, ଆଉ ଆଗୁଆ ଘର ଘର ଯାଇ ଭୋଟରମାନଙ୍କର ମନ ଜିଣୁଛନ୍ତି ନେତା। ହେଲେ ଏହି ଟଙ୍କା ଜବତ ହେଲା ପରେ ସମସ୍ତଙ୍କର ସନ୍ଦେହ ବଢ଼ିଯାଇଛି, ଏହି ଟଙ୍କା ପ୍ରକୃତରେ କେଉଁ ଦଳର ଥିଲା, କାହା ପାଖକୁ ଯାଉଥିଲା? ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଷ୍ଟେସନରେ ଏର୍ଣ୍ଣାକୁଲମ ହଟିଆ ଧରତୀ ଆବା ସୁପରଫାଷ୍ଟ ଏକ୍ସପ୍ରେସରୁ ରେଳ ସୁରକ୍ଷା ବଳ ବା ଆରପିଏଫ୍ ପୋଲିସ 70 ଲକ୍ଷ ଟଙ୍କା ଜବତ କରିଛି ଏଭଳି। ତେବେ ନିୟମିତ ଯାଞ୍ଚ ସମୟରେ ଆରପିଏଫ୍ କର୍ମଚାରୀମାନେ ଟ୍ରେନ୍ର ଗୋଟିଏ ବଗିରେ ଏକ ସନ୍ଦିଗ୍ଧ ବ୍ୟାଗ୍ ଦେଖିଥିଲେ। ପରେ ବ୍ୟାଗ୍ ଭିତରେ ବିପୁଳ ପରିମାଣରେ ଟଙ୍କା ଥିବା ଦେଖି ସେମାନେ ମଧ୍ୟ ଛାନିଆ ହୋଇଥିଲେ। ସେ ବ୍ୟକ୍ତିଙ୍କୁ ଟେକି ଆଣିବା ସହିତ ସେ 70 ଲକ୍ଷ ଟଙ୍କା ଥିବା ସେ ବ୍ୟାଗକୁ ମଧ୍ୟ ଥାନାକୁ ଉଠାଇ ଅଣାଯାଇଛି। ଆଉ ପଚରାଯାଉଛି ବାରମ୍ବାର ଯେ ଏହି ଟଙ୍କା କାହା ପାଖକୁ ଯାଉଥିଲା, ନିର୍ବାଚନରେ ଲାଗିବାକୁ ଯାଉଥିଲା ନା ଏହି ଟଙ୍କାର ମାଲିକ କିଏ, କାହାର ଏ ଟଙ୍କା? ଯାହା ସୂଚନା ରହିଛି ତା ଅନୁସାରେ ପ୍ରଭାତ କୁମାର ସାହୁ ଆଉ ଉମେଶ ପ୍ରସାଦ ନାମକ ଦୁଇ ଜଣ ଯାତ୍ରୀଙ୍କ ପାଖରୁ ଟଙ୍କା ଥିବା ଦେଖିବାକୁ ମିଳିଥିଲା ଏବଂ ସେମାନଙ୍କୁ ତୁରନ୍ତ ପଚରାଉଚରା ପାଇଁ ଅଟକ ରଖିଥିଲା ପୋଲିସ। ଆଉ ଏହି ଦୁଇ ବ୍ୟକ୍ତି ଟଙ୍କା ନେଇ ସଠିକ ଉତ୍ତର ଦେଇପାରିନଥିଲେ। ଫଳରେ ଅଧିକାରୀମାନେ ସେମାନଙ୍କୁ ଅଧିକ ପଚରାଉଚରା ପାଇଁ ହେଫାଜତକୁ ନେଇଥିଲେ ଏବଂ ତଦନ୍ତ ପାଇଁ ଆୟକର ବିଭାଗକୁ ମଧ୍ୟ ଜଣାଯାଇଛି। ତେବେ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ଉପନିର୍ବାଚନ ସହିତ ଟଙ୍କାର କୌଣସି ସମ୍ପର୍କ ଅଛି କି ନାହିଁ ତାହା ତ ସ୍ପଷ୍ଟ ଭାବେ ଜଣାପଡ଼ିନି, କିନ୍ତୁ ଅନେକ ସନ୍ଦେହ କରୁଛନ୍ତି ବୋଧେ ସେହି ନିର୍ବାଚନକୁ ଯାଉଥିଲା ଏହି ଟଙ୍କା। କିନ୍ତୁ ତାର ସଠିକତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, ଯାହାକୁ ନେଇ ଯାଞ୍ଚ କରୁଛି ପୋଲିସ। ତେବେ ତଦନ୍ତ ଜାରି ରହିଥିବା ବେଳେ ଅଧିକାରୀମାନେ ବଡ଼ ଆର୍ଥିକ ଅନିୟମିତତାର ସମ୍ଭାବ୍ୟ ଲିଙ୍କ ଖୋଜିବା ପାଇଁ ସିସିଟିଭି ଫୁଟେଜ ଏବଂ ଯାତ୍ରୀ ରେକର୍ଡ ମଧ୍ୟ ଯାଞ୍ଚ କରୁଛନ୍ତି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।